ବନ୍ଧୁଗଣ, ଆଜିର ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଯାହା ଚାହୁଁଛନ୍ତି ତାହା ଆପଣ ପାଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ କେତୋଟି ପଏଣ୍ଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତୁମେ ଯାହା ହାସଲ କରିବାକୁ ଚାହୁଁଛ, ତାକୁ ବାରମ୍ବାର ମନେ ପକାଇ ଦିଅ ଯେ ତୁମେ କାହିଁକି ତାହା ହାସଲ କରିବାକୁ ଚାହୁଁଛ ଏବଂ ଏହା ହାସଲ କରି ତୁମେ କ'ଣ ପାଇବ। ସଫଳତା ପୂର୍ବରୁ ପ୍ରେରଣା କ'ଣ? ଏହାକୁ ବାରମ୍ବାର ମନେ ପକାଇ ଦିଅ, କାରଣ ଆମେ ଏହାକୁ ଭୁଲିଯାଉ। ଏବଂ ସଫଳତା ପରେ ତୁମେ କ'ଣ ପାଇବ, ଏହାର ଫଳାଫଳ କ'ଣ ହେବ, କାରଣ ଆମେ ତାହା ଭୁଲିଯାଉ। ଆମେ ଏହି ଦୁଇଟିକୁ କାହିଁକି ଭୁଲିଯାଉ? କାରଣ ସଫଳତାର ଜିନିଷ ପୂର୍ବରୁ ଅଦୃଶ୍ୟ, ଏହା ଦୃଶ୍ୟମାନ ନୁହେଁ। ସଫଳତାର ପରିଶ୍ରମରେ ଝାଳ ବୋହିବା ଅନ୍ତର୍ଭୁକ୍ତ। ଏହା ଦୃଶ୍ୟମାନ ଏବଂ ଏହା ସମସ୍ତଙ୍କୁ ଖରାପ ଲାଗେ। ସଫଳତାରୁ ତୁମେ ଯାହା ପାଇବ ତାହା ମଧ୍ୟ ଅଦୃଶ୍ୟ। ଯଦି ତୁମେ ଏପର୍ଯ୍ୟନ୍ତ ଏହା ହାସଲ କରିନାହଁ, ତୁମେ ଯାହା କରିବାକୁ ଚାହୁଁଛ ସେଥିରେ ତୁମେ କେତେ ପ୍ରୟାସ କରୁଛ ତାହା ତୁମେ ଦେଖିପାରିବ। ଏବଂ ମନ ଅଳସୁଆ ହୋଇଯାଏ। ମନ କହେ, ହେ ମଣିଷ, ଏତେ ପରିଶ୍ରମ କରି କିଛି ଯଦି ନ ମିଳିଲା, ତାହେଲେ ସେଇ କାମ କରିବା ଉଚିତ ନୁହେଁ। ଏହା ହେଉଛି ମନର ନେଗେଟିଭ୍ ବିଚାର। ତାହେଲେ ସେହି ମଣିଷ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବ ନାହିଁ। ତୁମେ କେବଳ କିଛି ହାସଲ କରିବାକୁ ଚେଷ୍ଟା ଆରମ୍ଭ କରିନାହଁ, କେବଳ କିଛି କାମ କରିବାକୁ ପାଗଳ ନୁହଁ। ଆମେ ଯାହା ହାସଲ କରିବାକୁ ଚାହୁଁଛୁ, ଯାହା ପାଇବାକୁ ଚାହୁଁଛୁ, ତାହାର ଏକ ବୈଧ କାରଣ ଅଛି। ସେଥିପାଇଁ ଆମେ କଠିନ ପରିଶ୍ରମ କରୁଛୁ। ଆମେ ପ୍ରାୟତଃ ସେହି କାରଣକୁ ଭୁଲିଯାଉ, କାରଣ ଏହା ଅଦୃଶ୍ୟ। ଯଦିଓ ଏହା ଅଦୃଶ୍ୟ, ତଥାପି ଏହାକୁ ଦେଖୁଥାଅ। ଯଥାସମ୍ଭବ ଏହାକୁ ମନେ ରଖିବାକୁ ଚେଷ୍ଟା କର। ଏବଂ ଯଦି ତୁମେ ଏହାକୁ ହାସଲ କର, ଯଦି ତୁମେ ଜିତିଯାଅ, ତେବେ ଫଳାଫଳ କ'ଣ ହେବ? ସେହି ଫଳାଫଳକୁ ମନେ ରଖ। ସେହି ଫଳାଫଳର ନିଶ୍ଚିତ ଭାବରେ କିଛି ମୂଲ୍ୟ ରହିବ। ସେଥିପାଇଁ ତୁମେ କଠିନ ପରିଶ୍ରମ କରୁଥିଲ। ତେଣୁ ସେହି ଫଳାଫଳକୁ ବାରମ୍ବାର ମନେ ରଖ। ସେହି ଫଳାଫଳ ତୁମକୁ ନିରନ୍ତର କାମ କରିବା ପାଇଁ ଶକ୍ତି ଦେବ। ନଚେତ୍ କେହି କଠିନ ପରିଶ୍ରମରୁ ଦୂରେଇ ଯାଆନ୍ତି, ସେ ମଣିଷ ହେଉ କିମ୍ବା ପଶୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମର ସତ୍ୟ ଗାଇଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।